ସମସ୍ତଙ୍କୁ ଅନେକ ଅନେକ ନମନ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ଜୁନ୍ 9, 2026ର ଏହି ଶୁଭ ସନ୍ଧ୍ୟାରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛୁ। ନିଜେ ଲକ୍ଷ୍ମୀଧର ବିଶ୍ୱାଳ, ପାଖରେ ଦୁର୍ଯ୍ୟୋଧନ ହଂସ ଭାଇ ନୂଆପଡ଼ାରୁ, ପ୍ରିୟ ଅନାମ ମଉସା ମଧ୍ୟ ତାଙ୍କ ପାଖରେ ଅଛନ୍ତି। ଯିଏ ଭିଡ଼ିଓ ଉତ୍ତୋଳନ କରୁଛନ୍ତି ନିଜେ ରାଜ୍ୟ ସାଧାରଣ ସମ୍ପାଦକ ବିବେକାନନ୍ଦ ଠାକୁର ମହୋଦୟ ଏବଂ ତାଙ୍କ ପାଖରେ ଅଛନ୍ତି ମଙ୍ଗୁଳୁ ରଣା ଭାଇ ଏବଂ ଦ୍ରୌପଦ ବାଗ ଭାଇ। ଆଜି 9 ଜୁନରେ ବା ଗତକାଲି ସନ୍ଧ୍ୟାରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ରାଜ୍ୟ କମିଟିର, ତାହା ଆଜି ମଧ୍ୟାହ୍ନରେ ସରିଲା। ତ ଅନେକ ରାଜ୍ୟ କମିଟିର ସଭ୍ୟ ସଭ୍ୟାମାନେ ଫେରିଗଲେଣି। ତ ଯେଉଁ ଆମେ 5-6 ଜଣ ଅଛୁ, ଏଇ 5-6 ଜଣ ଭାଇ ଭଉଣୀ ଏବଂ ଗୁରୁଜନ ଆମ ଅନା ମଉସାଙ୍କ ଉପସ୍ଥିତିରେ ସାରା ଓଡ଼ିଶା ଗାଁସାଥୀ ମେଟ୍ ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ କିଛି ଦିନର ବ୍ୟବଧାନ ପରେ ଆମେ କେତୋଟି ନିର୍ଦ୍ଦିଷ୍ଟ ସୂଚନା ପ୍ରକାଶ କରିବା ପାଇଁ ଆଜି ପ୍ରୟାସ କରୁଛୁ। ଆଶା କରୁଛୁ ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇ ଯେଉଁ ୟୁଟ୍ୟୁବ, ଫେସବୁକ୍ ଜରିଆରେ ଯେଉଁ ଭିଡ଼ିଓଟି ଯାଉଛି, ବିଭିନ୍ନ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ତାକୁ ଦେଖିବା ହେବେ। ତ ବିଷୟଟି ଅତି ଏକଦମ ସ୍ପଷ୍ଟ ଅଛି ଯେ 24 ମାର୍ଚ୍ଚ ପରେ ଆଉ ସେଭଳି କିଛି ଭିଡ଼ିଓ ଯାଇନି ୟୁଟ୍ୟୁବ, ଫେସବୁକ୍ରେ, ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ। ଥରେ ଦୁଇଥର ହ୍ୱାଟ୍ସଅପ୍ ମେସେଜ ଯାଇଛି। ଆଉ ତାର କାରଣ ମଧ୍ୟ ସ୍ପଷ୍ଟ ଅଛି ଯେ ଫେବୃଆରୀ 24ରେ ଉତ୍କଳ ସାମ୍ବାଦିକ ଭବନରେ 200ରୁ ଉର୍ଦ୍ଧ୍ୱ ସଂଖ୍ୟାଙ୍କ ଗହଣରେ ଯାହା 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 ଆଲୋଚନା ହୋଇଥିଲା, ଆମେ ଏ ବର୍ଷର ବା ଏଇ ଚଳିତ ଆର୍ଥିକ ବର୍ଷର ନୂତନ ରାଜ୍ୟ କମିଟି ଯିଏ ମନୋନୀତ ହେଲେ, ସେଇମାନଙ୍କୁ ନେଇ ଅନେକ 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 ପ୍ରୟାସ କ୍ରମାନ୍ୱୟରେ ଚାଲିଛି। ବିଭିନ୍ନ ଆବଶ୍ୟକତାକୁ ଲକ୍ଷ୍ୟ କରି ଆମେ ତାର ସୋସିଆଲ ମିଡ଼ିଆରେ ସେ ବାର୍ତ୍ତାକୁ ଆମେ ପ୍ରେରଣ କରୁନଥିଲୁ। ଆଜି ଅନୁଭବ ହେଲା ଯେ ଆମେ ଏଇ ଯେଉଁ ରାଜ୍ୟ କମିଟିର ଗତକାଲିଠୁ ଆଜି ଭିତରେ ଯେଉଁ ବୈଠକ ଗୁଡ଼ିଏ ହେଲା, ତାର ନିଷ୍କର୍ଷକୁ ଆମେ ପ୍ରକାଶ କରିବା ପାଇଁ ଚାହୁଁଛୁ। ସମ୍ୟକରେ କଥା ହେଲା, ଖାଲି ଏତିକି ଆମେ ସ୍ପଷ୍ଟ କରିପାରିବା ଯେ ଯେଉଁ ଫେବୃଆରୀ 24ରେ ମଞ୍ଚାସୀନ ଥିଲେ କେନ୍ଦ୍ରାପଡ଼ାରୁ କେହି କେହି ବନ୍ଧୁ, ଖୋର୍ଦ୍ଧାରୁ କେହି କେହି ବନ୍ଧୁ, ରାଜ୍ୟ ସମ୍ପାଦକ ସଭା ବିଭିନ୍ନ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଯେଉଁ ଯେଉଁ ମତାମତ ସବୁ ଆସିଲା, ତାକୁ ନିର୍ଯାସ କରିକି ଯେଉଁ କାର୍ଯ୍ୟକ୍ରମ ଆମର ଆଗକୁ ନେବାର ଥିଲା, ଆମେ ଖାଲି ଏତିକି କହିପାରିବୁ, ଶାସନ ଆଉ ପ୍ରଶାସନର ଅନେକ ଅଧିକାରୀ ଏବଂ ପଦାଧିକାରୀ, ନେତୃତ୍ୱ ନେତୃମଣ୍ଡଳୀ ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଏମାନଙ୍କୁ ସାକ୍ଷାତ ଆଲୋଚନା କରି କିଛି ନା କିଛି କାର୍ଯ୍ୟକ୍ରମ ଜାରି ରହିଛି, ଏ କଥା ସ୍ପଷ୍ଟ କରାଯାଉଛି। ଏଇ କାର୍ଯ୍ୟକ୍ରମ ଜାରି ରହିଲା ବେଳେ ଅନେକ ଏକାଧିକ ସଂଗଠନ, ଏକାଧିକ ବ୍ୟକ୍ତିବିଶେଷ, ଏକାଧିକ ନେତୃମଣ୍ଡଳୀ ଆମକୁ ମଧ୍ୟ ଆମର ଏଇ ମାର୍ଚ୍ଚ 24ର ପରବର୍ତ୍ତୀ କାର୍ଯ୍ୟକ୍ରମରେ ଅନେକ ଅନେକ ସହାୟତା ମଧ୍ୟ ପ୍ରଦାନ କରୁଛନ୍ତି। ଏଥିପାଇଁ ଆମେ ସେମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ। ଇଏ ହେଉଛି ବିଷୟ। ବାକି କଥାଟି ହେଲା ଯେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଆଜି ଦିନରେ 9 ଜୁନରେ ମୁଁ ଯେଉଁ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପରେ ନାହିଁ, ଦୁଇଟି ବାର୍ତ୍ତା, ମୁଁ ନାଁ କହିବାକୁ ଚାହୁଁନାହିଁ, ଜଗତସିଂହପୁରର ଏରସମା ବ୍ଲକର ସେ ଭାଇ ଯିଏ ଆମ ସହିତ ଏଇଠି ବର୍ଷେ କେତେ ମାସ ରହୁଥିଲେ, ଠିକ୍ ସେମିତି ସୁନ୍ଦରଗଡ଼ର ଯିଏ ଜିଲ୍ଲା ସଂଗଠକ ବୋଲି କହୁଛନ୍ତି, ମୁଁ ସେ ଦୁଇ ବନ୍ଧୁଙ୍କର ଦୁଇଟି ମେସେଜ ଦେଖିଲି, ଯେଉଁ ମେସେଜ କି ପୁରୁଣା ଦିନକୁ ମନେ ପକାଇଦେଲା ଯେ ଯେତେବେଳେ କିଛି ଆମର କାର୍ଯ୍ୟ ଆକ୍ଟିଭିଟିଜ୍ କମିଯାଏ, ୟୁଟ୍ୟୁବରେ ଭିଡ଼ିଓ କମିଯାଏ, ହ୍ୱାଟ୍ସଆପ୍ରେ ଅଡ଼ିଓ ଲେଖା କମିଯାଏ, ସେ ସମୟରେ ଯେଉଁଭଳି ଭାବରେ ହ୍ୱାଟ୍ସଆପ୍ ଚାଷ କେହି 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 କରି ଗୋଳମାଳ ଗୋଳମାଳ ପରିସ୍ଥିତି ସୃଷ୍ଟି କରନ୍ତି, ସେଭଳି ବାର୍ତ୍ତା ପଠେଇବାର ବା ସେଇ ଯେଉଁ ସ୍କ୍ରିନସଟ୍ ମୋ ପାଖକୁ ଆସିଲା, ସେଭଳି କିଛି ସୂଚନା ବା ସେଭଳି କିଛି ସମ୍ଭାବନା ସେଇ ହ୍ୱାଟ୍ସଆପ୍ ମେସେଜରୁ ଜାଣିବାକୁ ପାଇଲି। ମୁଁ କହି ରଖିବାକୁ ଚାହେଁ ବା ଆମେ କହି ରଖିବାକୁ ଚାହୁଁ ଯେ ଦେଖନ୍ତୁ, ଏଇସବୁ ମାନେ ବନ୍ଦରକୁ ବାନ୍ଦର କରି ଆକାର ଯୋଡ଼ି, ବାନ୍ଦରକୁ ମାଙ୍କଡ଼ କରି ଯେଉଁଭଳି ଭାବରେ ଗୋଟେ ବିଭ୍ରମତା ସୃଷ୍ଟି କରାଯାଏ, ତାହା ପୁଣି ସମୟକ୍ରମେ ଥାନା, ଫାଣ୍ଡି, କୋର୍ଟ କଚେରୀ, ଆଇନ କାନୁନ ପର୍ଯ୍ୟନ୍ତ ଯାଏ।
ଶେଷରେ ନିର୍ଯାସ ଧରିଲା ବେଳକୁ ସତ ଅଲଗା ଆଡ଼େ ଥିବ ଏବଂ ତା ଦେହରେ ମାନେ ନ ଦେଖିଲେ ଆଉ ଛଅ ପଡ଼ା ନ୍ୟାୟରେ ଗୁଜବର ହାତ ଗୋଡ଼ ନାହିଁ, ଆଖି କାନ ନାହିଁ। ସିଏ ଏଭଳି ଭାବରେ କ୍ଷତି କରିଥିବ ଯାହାକି ଗୋଟେ ସଂଗଠନକୁ ମାନେ କରିବା, ସଂଗଠନକୁ ନେଇ ଆଣି ଥୋଇବା, ତାକୁ ନେଇକି ଗୋଟେ ଅଛିଣ୍ଡା ଅଙ୍କ। ଗାଁ ସାଥୀର ଦରମା ପ୍ରୋତ୍ସାହନ ବା ବି ଗୋଟେ ରେଗୁଲାରାଇଜେସନଟା ଗୋଟେ ଅଛିଣ୍ଡା ଅଙ୍କ। କେତୋଟି ବିନ୍ଦୁକୁ ଧରି ଆମେ ଯେଉଁଭଳି ଭାବରେ ଗୋଟେ ପ୍ରୟାସ ବାରମ୍ବାର କରୁଛେ, କିନ୍ତୁ ଯେତେବେଳେ ଟିକେ ସାମାନ୍ୟ କାମ ଚାଲିବ, କିନ୍ତୁ ମିଡ଼ିଆ ଫିଡ଼ିଆ ସୋସିଆଲ ମିଡ଼ିଆ ନ ହେବ, ନିରବତା ଲାଗିଲା ଭଳି ଲାଗିବ, ସେ ସମୟରେ ଆମରି ଭିତରୁ କେହି ନା କେହି ଏଇଭଳି ଯେଉଁ ସୋସିଆଲ ମିଡ଼ିଆ ଜରିଆରେ ଯେଉଁ ଗୋଟେ ବିଭ୍ରମତା ସୃଷ୍ଟି କରନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ। ମୁଁ ସେମାନଙ୍କୁ ହ୍ୱାଟ୍ସଆପ୍ ମେସେଜ ଜରିଆରେ 15-20 ଦିନ ତଳେ ନିବେଦନ କରିଥିଲି ଯେ କମ୍ ସେ କମ୍ ଏଭଳି ଗୋଳମାଳ ସ୍ଥିତି ସୃଷ୍ଟି ନ କରିବା ପାଇଁ ଅନୁରୋଧ କରିଥିଲି। ଆଜି ମଧ୍ୟ ସେଇ ଆଧାରରେ ଅନୁରୋଧ କରିବି, ନିବେଦନ କରିବି ଯେ ଏଥିରୁ କ୍ଷାନ୍ତ ରୁହନ୍ତୁ, ଚେତନଶୀଳ ହୁଅନ୍ତୁ, ଅଜ୍ଞାନତା ବେଶୀ ଅଜ୍ଞାନତା ପ୍ରକାଶ ବାହାରକୁ ନ କରନ୍ତୁ। କାରଣ ଗୋଟେ 600, 500, 800 ସଂଖ୍ୟା ଥିବା ବା 300, 500, 200 ସଂଖ୍ୟା ଥିବା ଗ୍ରୁପରେ ଯଦି ଆମେ ସ୍ୱାଧୀନତା ନାଁରେ ମନ ଇଚ୍ଛା କିଛି ଲେଖାଲେଖି କରିବା, ତାହା ନିଶ୍ଚିତ ଭାବରେ ନକାରାତ୍ମକ କଥାକୁ ଆଗେ ମଣିଷ ଗ୍ରହଣ କରେ କଳିକାଳରେ, ସକାରାତ୍ମକ ଦିଗକୁ କମ୍ ଗ୍ରହଣ କରେ। ଏବଂ ଯେତେବେଳେ ଘୋଳ ଚକଟ ଘୋଳ ଚକଟ ହେଇକି ଦେଖାଯାଏ ଯେ ପ୍ରକୃତରେ ଜଙ୍ଗଲରେ ଭୂମିକମ୍ପ ହେଇନଥାଏ, ବେଲ ଖସିଥାଏ, ସେ ଯେଉଁ ଆର୍ଥ କ୍ୱେକ୍ ମ୍ୟାଟର ଆପଣମାନେ ଜାଣିଥିବେ, ସେଇଭଳି ଘଟଣା ହୁଏ। ତେଣୁ ଯେଉଁମାନେ ଏଭଳି ବିଭ୍ରମତା ପାଇଁ ପୁଣି ଆଣ୍ଟ ଭିଡ଼ିଛନ୍ତି, ସେମାନେ ଏଥିପ୍ରତି ଟିକେ ଧ୍ୟାନ ଦେବେ ବୋଲି ମୁଁ ଆଶା କରୁଛି। ଆଉ ବିଶେଷ କିଛି ମୁଁ ସେ ବାବଦରେ କହିବାକୁ ଚାହୁଁନି। ବାକି ରହିଲା, ଆମେ ନିଷ୍ଠାର ସହିତ ସ୍ପଷ୍ଟତାର ସହିତ କହିପାରିବୁ ଯେ କାର୍ଯ୍ୟକ୍ରମ ତା ଆଧାରରେ ତା ଧାରାରେ ଯେଭଳି ଚାଲିବା କଥା, ଟିକେ ଦିଗ ବଦଳିଛି, ବେଶୀ ପ୍ରଚାର ପ୍ରସାର ହେଉନାହିଁ। ମିଡ଼ିଆ, ସୋସିଆଲ ମିଡ଼ିଆ ଏବଂ ହ୍ୱାଟ୍ସଆପ୍, ୟୁଟ୍ୟୁବ୍, ଫେସବୁକ୍ରେ ବହୁତ ବେଶୀ ଯାଉନାହିଁ। କିନ୍ତୁ ଫେବୃଆରୀ 24ରେ ଯେଉଁଭଳି ଭାବରେ ଆଲୋଚନା ହେଇଥିଲା, 200ରୁ ଉର୍ଦ୍ଧ୍ୱ ସଂଖ୍ୟା ଅତ୍ୟନ୍ତ ମାନେ ଭିଡ଼ ଭାବରେ ବସିଥିଲେ ସେ ସାମ୍ବାଦିକ ଭବନରେ ବାହାରେ ଭିତରେ ଯାହା ଆଲୋଚନା ହୋଇଥିଲା, ତାକୁ ନେଇକି ଆମେ ବାର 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 ଯେଉଁଠି ଆବଶ୍ୟକ ପଡ଼ୁଛି, ଆମ ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ, ଆଇନ ବିଭାଗର ମନ୍ତ୍ରୀ ହୁଅନ୍ତୁ, ଅନ୍ୟ କୌଣସି ନେତୃବୃନ୍ଦ ହୁଅନ୍ତୁ, ଯାହାଙ୍କୁ ଭେଟୁଥିଲେ ବାରମ୍ବାର ବାରମ୍ବାର ସେମାନଙ୍କୁ ହୁଅନ୍ତୁ, ସମସ୍ତଙ୍କୁ ସାକ୍ଷାତ ଆଲୋଚନା କରି କୋଉଠି ନା କୋଉଠି କିଛି ନା କିଛି କାର୍ଯ୍ୟକ୍ରମ ଚାଲୁଛି। ଯଦି ଏ ପ୍ରକାର କଥାରେ କାହାର ଦ୍ୱନ୍ଦ୍ୱ ଥାଏ, ଆଗାମୀ 10-15 ଦିନ ଭିତରେ ଯାହା ପ୍ରଶାସନ କଥା ଦେଇଛନ୍ତି, ଯଦି ସେଭଳି କିଛି କାର୍ଯ୍ୟକ୍ରମ ତଳ ସ୍ତରରେ ଆରମ୍ଭ ହୁଏ, ଏ ଭିଡ଼ିଓରେ ଯାହା ପରୋକ୍ଷରେ କୁହାଯାଉଛି ତାର ମଧ୍ୟ ଝଲକ ଆପଣମାନେ ଅନୁଭବ କରିପାରିବେ। ଏଇଠି କହି ରଖେ, ଗତ 2 ବର୍ଷ ପୁରିଛି ସରକାର, କେଉଁ ଗଣସଂଗଠନର ନୂତନ ଭାବରେ କାହାରି କିଛି ପଲିସି ମେକିଂ ମ୍ୟାଟରରେ, କାହାରି କିଛି କ୍ୟାଡର ଭିତ୍ତିକ ନୂଆ କ୍ୟାଡର ତିଆରି କାର୍ଯ୍ୟକ୍ରମ ଧାରାରେ କାହାରି କିଛି ହୋଇନାହିଁ ବୋଲି ଆମେ ଆଉ ଥରେ ସ୍ପଷ୍ଟତାର ସହିତ କହୁଅଛୁ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ବା ମ୍ୟୁନିସିପାଲିଟି ନିର୍ବାଚନ, ପଞ୍ଚାୟତ ପାଖାପାଖି ଦୁଇଟି ନିର୍ବାଚନ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଇଛି 27 ମସିହା ଫେବୃଆରୀ ଆଉ ଏପ୍ରିଲ ମାସରେ। ତ ତାକୁ ଲକ୍ଷ୍ୟ କରିକି ଏଇ ଯେଉଁ କେତେ ମାସ, ଆଜି ଜୁନ୍ ହେଲା, July, August, September, October, November, December, January, ଏଇ ଯେଉଁ 6-7 ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିଶ୍ଚୟ ଅଟେ। ତେଣୁ ଏ ସମୟରେ ଯେଉଁମାନେ ଘର ପଛେ ପୋଡ଼ି ଯାଉ ଛାର ପୋକ କେଞ୍ଚେ ପାଉ ନ୍ୟାୟରେ ନିଜର ଆତ୍ମସ୍ୱାର୍ଥ ବାଧାପ୍ରାପ୍ତ ହେବା କାରଣରୁ ଯେଉଁମାନେ ଯେଉଁ ହାତ ଗଣତି ସଂଖ୍ୟା ଏଭଳି ଗଡ଼ବଡ଼ି କରିବାର ଅସାଧୁ ପ୍ରୟାସ କରୁଛନ୍ତି, ସେମାନେ ନିଜକୁ ଆତ୍ମସମୀକ୍ଷା କରନ୍ତୁ, ନିଜକୁ ଆତ୍ମସମୀକ୍ଷା କରନ୍ତୁ। ଗୋଦରିଲ ତୋ ଗୋଡ଼କୁ ଅନା, ଏତିକି ଆମେ କହିବୁ। ଗୋଦରିଲ ତୋ ଗୋଡ଼କୁ ଅନା, ନଚେତ୍ ନିଜେ ହିଁ ନିଜ ଜାଲରେ ଫସି ନିଶ୍ଚିତ ଭାବରେ କିଛି ନିଜର କ୍ଷତି ନିଜେ କଲା ପରି ସ୍ଥିତି ସୃଷ୍ଟି କରୁଛନ୍ତି ହାତ ଗଣତି 2, 4, 6 ସଂଖ୍ୟା। ହଜାରେ ଅମୃତର ବିଶେଷ ମୂଲ୍ୟ ନଥାଏ ଭାଇ ଓ ଭଉଣୀମାନେ, ଗୋଟାଏ ବିଷବୁନ୍ଦା ପୁରା ଅମୃତ ଭଣ୍ଡକୁ ବିଷାକ୍ତ କରିବାର କାପାସିଟି ରଖିଛି। ଘର ପୋଡ଼ିବା ପାଇଁ, ଘର ଭାଙ୍ଗିବା ପାଇଁ ଗୋଟିଏ ଦିଆସିଲି କାଠି, ଟିକିଏ ପେଟ୍ରୋଲ ହେଲେ 12 ବର୍ଷ, 10 ବର୍ଷ, 8 ବର୍ଷର ଛୁଆ ବି ନଷ୍ଟ କରିପାରିବ। ତେଣୁ ସଜା ଯାଇଥିବା ଏଇ ପବିତ୍ର ଅନୁଷ୍ଠାନକୁ, ଏଇ ସଂଘକୁ ହ୍ୱାଟ୍ସଆପ୍ ଗ୍ରୁପ ଜରିଆରେ, ହ୍ୱାଟ୍ସଆପ୍ ଚାଷ ଜରିଆରେ ପୁଣି ଥରେ ଯେଉଁମାନେ ଅଜ୍ଞାନତାର ବାର୍ତ୍ତା ଦେଇ, ଗଡ଼ବଡ଼ି ବାର୍ତ୍ତା ଦେଇ, ଭ୍ରମତାର ବାର୍ତ୍ତା ଦେଇ ପୁଣି ଥରେ ଯିଏ ଡିଷ୍ଟର୍ବ କରିବା ପାଇଁ ଚାହୁଁଛନ୍ତି, ବୋଧ ହୁଏ ଈଶ୍ୱର ନ ଚାହିଁଲେ ସେ ସଫଳ ହେବେନି। କିନ୍ତୁ ଏତିକି ହେଇପାରିବ, କଳିକାଳରେ ଗୋଟେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରିହେବ, କିନ୍ତୁ ଲାଭ କ'ଣ ହେବ? କିଛି ହେବ ନାହିଁ। ତେଣୁ ଏଥିରୁ ଯିଏ ଯାହା ବୁଝିବା କଥା, ହାତୀର ପାଞ୍ଚଟା ଅଙ୍ଗକୁ ଧରି ପାଞ୍ଚଟା ଅନ୍ଧ ଯେମିତି ଯାହା ଯାହା ବୁଝିବା କଥା ବୁଝିଗଲେ, ସେମିତି ଯିଏ ଯାହା ବୁଝିବା କଥା ଏ ଭିଡ଼ିଓରୁ ବୁଝିଯିବେ। ଆମେ ଖାଲି ଦୃଢ଼ତା ସହିତ, ଆତ୍ମବିଶ୍ୱାସର ସହିତ, ସ୍ପଷ୍ଟତା ସହିତ କହିବୁ, କାର୍ଯ୍ୟକ୍ରମ ତା ଧାରାରେ ଠିକଠାକ ଚାଲିଛି। ସାରା ଓଡ଼ିଶା ନ୍ୟାୟ ଆଶାୟୀ ପ୍ରକୃତ ଗାଁ ସାଥୀ ମେଟ୍କୁ ଏଇ ବାର୍ତ୍ତା ଦେବୁ, କାର୍ଯ୍ୟକ୍ରମ ତା ଧାରାରେ ଚାଲିଛି। ପଦେ ବିବେକ ଭାଇ ତାଙ୍କ ତରଫରୁ ରଖିବେ ଆଉ ଏ ଭିଡ଼ିଓକୁ ଆମେ ବିରାମ ଦେବୁ। ଧନ୍ୟବାଦ ବିବେକ ଭାଇ।
ଜୟ ଜଗନ୍ନାଥ, ନମସ୍କାର, ଜୟ ମା ସମଲେଶ୍ୱରୀ। ଯାହା ହଉ, ବହୁତ ଦିନର ବ୍ୟବଧାନ ପରେ ବର୍ତ୍ତମାନ ସଂଗଠନର ପରିସ୍ଥିତିକୁ ଲକ୍ଷ୍ୟ ରଖି ପିଲାମାନଙ୍କ, ସବୁ ଗାଁ ସାଥୀ ଭାଇ ଭଉଣୀମାନଙ୍କ ବର୍ତ୍ତମାନର ସାଙ୍ଗଠନିକ ବକ୍ତବ୍ୟକୁ କିଛି ଆମେ ଯେଉଁ କାର୍ଯ୍ୟକ୍ରମର ଧାରା ପ୍ରଧାରା ଆମର ଉଦ୍ୟମ ଚାଲିଛି, ଏହିସବୁ ବିଷୟରେ ସାମାନ୍ୟ ଅବଗତ କରିବା ପାଇଁ ଆମେ ଟିକେ ଅନୁଭବ କଲୁ ଭିଡ଼ିଓର ଗୋଟେ ଦରକାର ବୋଲି। ଏବଂ ଏହି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମାଧ୍ୟମରେ ଆପଣଙ୍କୁ ଆଜି ଦିନର ବିଶେଷତା ଏବଂ ଆମର ଯାହା ଯାହା କିଛି ଉଦ୍ୟମ ଚାଲିଛି, ସେ ବିଷୟରେ ସମ୍ୟକ ସୂଚନା ଦେବା ପାଇଁ ମନସ୍ଥ କରିଛୁ। ତେଣୁକରି ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। କଥାଟି ହେଲା ବନ୍ଧୁଗଣ, ଯେ ଗାଁ ସାଥୀ ଯେଉଁ ଆମେ ଅଛୁ ସମସ୍ତେ 2008 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟରତ ଅଛୁ, ସମସ୍ତେ ସଂଘର୍ଷମୟ ଜୀବନ, ପ୍ରତିକୂଳ ପରିସ୍ଥିତି ସବୁକୁ ମାନେ ଅତିକ୍ରମ କରି ଆମେ ବାଟ ଚାଲିଛେ, ଏଇଟା ନିଶ୍ଚିତ। ଏଇଥିରେ ଅନେକ ବାଧା ଆସିଛି, ଅନେକ ସଂଘର୍ଷ ଆସିଛି, ରାଜରାସ୍ତାରେ ଅନେକ ସଂଘର୍ଷ କରିଛୁ। କିନ୍ତୁ ତାପରେ ବି ବର୍ତ୍ତମାନର ଯେଉଁ ସ୍ଥିତି, ବର୍ତ୍ତମାନର ଯେଉଁ ଧାରା, ବର୍ତ୍ତମାନର ଯେଉଁ ସାଙ୍ଗଠନିକ ଉଦ୍ୟମ ଅଛି, ସେ ଅତ୍ୟନ୍ତ ଧୀରେ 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 ଆମର ଯେଉଁ ଶିଖର ଛୁଇଁବା ପର୍ଯ୍ୟନ୍ତ ଯାଉଛି। ଠିକ୍ ଏତିକି ବେଳେ ଯେଉଁ ଭାଇ ଭଉଣୀମାନେ ଅସହ୍ୟ ଅଧୀର, ମାନେ ତାଙ୍କ ମନ ଭିତରେ ଅନେକ କିଛି ମାନେ କପଟତା ରଖି ଯେଉଁ ଭଳିଆ ସୋସିଆଲ ମିଡ଼ିଆର ପ୍ଲାଟଫର୍ମରେ ବ୍ୟବହାର କରୁଛନ୍ତି ହ୍ୱାଟ୍ସଅପ୍ ଚାଷ, ସେଇଥିରୁ କମ୍ ସେ କମ୍ ନିବୃତ୍ତ ରୁହନ୍ତୁ। ଏବଂ ଯେଉଁ ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି ବା ଜାଣୁଛନ୍ତି, ଆମ ଯେଉଁ ଭାଇ ଭଉଣୀମାନେ ଅନେକ ଜିଲ୍ଲା ଲିଡର ମଧ୍ୟ ଅଛନ୍ତି, ଜିଲ୍ଲା ପ୍ରମୁଖମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ କୁହନ୍ତୁ, ସୋସିଆଲ ମିଡ଼ିଆରେ ମଧ୍ୟ କାଉଣ୍ଟର ଦିଅନ୍ତୁ, ଏଭଳି କରନ୍ତୁ ନାହିଁ। ତାଙ୍କୁ ଭଗବାନ ମଧ୍ୟ ସଦ୍ବୁଦ୍ଧି ଦିଅନ୍ତୁ। କାହିଁକି ପ୍ରତିଟି ଜିନିଷ ପ୍ରତିଟି ମୁହୂର୍ତ୍ତରେ ତାକୁ ଠିକ୍ ଭାବରେ ଫଳାଫଳ ହେବା ପାଇଁ ଆମର ଈଶ୍ୱରର ମଧ୍ୟ ସହାୟତା ଦରକାର। ତେଣୁକରି ସେ ଈଶ୍ୱର ଆମ ପାଇଁ ସଦୟ ହେଉଛନ୍ତି କି ନିର୍ଦ୍ଦୟ ହେବେ କି କ'ଣ ହେବେ, ସେଇଟା ସମୟ କହିବ। ଭାଇମାନେ, ଚେଷ୍ଟା ଆମେ ନିହାତି ଜାରି ରଖୁଛୁ। ଆମର ସଭାପତି ମଧ୍ୟ ଅନେକ ସମୟରେ ତାଙ୍କର ନିଜର କାର୍ଯ୍ୟ ଛାଡ଼ି ମଧ୍ୟ ଅନେକ ବ୍ୟସ୍ତତା ଭିତରେ ସେ ସଂଗଠନର କାର୍ଯ୍ୟ କରୁଛନ୍ତି। ମୁଁ ମଧ୍ୟ ଭାଇ ଆଗ ଭଳି ମାସରୁ ମାସେ ନ ରହିଲେ ବି ଅନେକ ସମୟ ଯିବା ଆସିବା କରି କାର୍ଯ୍ୟଟିକୁ ଆମେ କିଭଳି ଭାବରେ ସମସ୍ତଙ୍କ ନ୍ୟାୟ ପାଇଁ ସମର୍ପିତ କରୁଛୁ। ନିଜର ବ୍ୟକ୍ତିଗତ କାମ ଛାଡ଼ି ବି ଆମେ ଆସିକି ସବୁ କାମକୁ ଠିକ୍ ଭାବରେ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ମନ୍ତ୍ରୀଙ୍କୁ ଭେଟିବା ହେଉ, ଯୋଜନା କରିବା ହେଉ, ପ୍ଲାନିଂଲି ଆଗକୁ ବଢ଼ିବା ହେଉ, କିଭଳି ଭାବରେ କେତେ ଶୀଘ୍ର ଆମର ଫଳାଫଳ ହେବ ତା ପାଇଁ ଯେଉଁ ଯୋଜନା, ଯେଉଁ ଖସଡ଼ା ଆମେ ପ୍ରସ୍ତୁତ କରୁଛୁ, ସେଇଥିରେ ବି ସମସ୍ତଙ୍କୁ ନେଇକି, ସମସ୍ତଙ୍କୁ ଯୋଗାଯୋଗ କରିକି ଏତେ ବଡ଼ ସଂଗଠନଟାକୁ ଆମେ ଆଗେଇ ନେବାରେ ନିଶ୍ଚିତ ଭାବେ ଉଦ୍ୟମୀ ଅଛୁ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ନିବେଦନ କରୁଛୁ ଯେ ସୋସିଆଲ ମିଡ଼ିଆରେ ଏଭଳି ମତମନ୍ତବ୍ୟ ଟିପ୍ପଣୀ କରନ୍ତୁ ନାହିଁ କାହା ବିଷୟରେ। ଆମେ ବି କାହା ବିଷୟରେ ଟିପ୍ପଣୀ କରିବାକୁ ଚାହୁଁନାହୁଁ। ଏପରି ସ୍ଥଳେ ଆଗକୁ ଯଦି ଆପଣମାନେ କିଛି ନ ଭାବି, କିଛି ନ ଶୁଣି, ସବୁ ଜାଣିକି ନ ଜାଣିଲା ଭଳିଆ ଯଦି ପରିସ୍ଥିତି ସୃଷ୍ଟି କରିବାକୁ ଚାହିଁବେ, ତାହେଲେ ଆଗାମୀ ଦିନରେ ବିଗତ ଦିନରେ ଯାହା ଯେଉଁଭଳି ଭାବରେ ହେଇଛି ବା ଯେଉଁମାନେ ଏଇଭଳି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଅନେକ କଥା କହି ଅନେକ ଜିନିଷ ଦିଗହରା ହେଇଛନ୍ତି, ଆପଣମାନେ ବି ନିଶ୍ଚିତ ଭାବେ ସେଇ ଦିଗକୁ ଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁକରି ଈଶ୍ୱରଙ୍କ ପ୍ରାର୍ଥନା ରଖି ଆମର ସଂଗଠନର ଉଦ୍ଦେଶ୍ୟ ସଫଳ ହେବା ଉଦ୍ଦେଶ୍ୟରେ ଏହି ଭିଡ଼ିଓଟି ଆପଣମାନଙ୍କୁ ଅବଗତ କରୁଛୁ ଯେ କାର୍ଯ୍ୟଧାରା ଠିକ୍ ଅଛି। ଆପଣମାନେ ଯେଉଁ ବାରମ୍ବାର ଫୋନ୍ କରୁଛନ୍ତି ଯେ କ'ଣ ହେଲା, କ'ଣ ହେଲା, ଭାଇମାନେ, ଯେଉଁ ଭାଇଙ୍କୁ ଅତି ଯଦି ଜରୁରୀ, ସେମାନେ ଯଦି ଅତି ମାନେ ଇଏ ଲାଗୁଛି, ରହିପାରୁନାହାନ୍ତି, ବୁଝିପାରୁନାହାନ୍ତି, ତାହେଲେ ସେ ଭୁବନେଶ୍ୱରକୁ ଆସିବେ, ଆମକୁ ଯୋଗାଯୋଗ କରିବେ, ଭାଇ ଆମେ ଭୁବନେଶ୍ୱର ଯିବୁ, କ'ଣ ଜାଣିବାର ଅଛି, କ'ଣ ବୁଝିବାର ଅଛି, ଆପଣମାନେ ନିଶ୍ଚିତ ଆସିକି ଆମର ଯେତେବେଳେ କାର୍ଯ୍ୟକ୍ରମ ଚାଲିବ ସେଇ ସମୟରେ ସାମିଲ ହେଇକି ଆପଣ ମଧ୍ୟ ଯିବେ, ଏଇଥିରେ ସନ୍ଦେହ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ସଭାପତି
ବନ୍ଦେ ମାତରମ୍, ଭାରତ ମାତା କି ଜୟ। ସମସ୍ତଙ୍କର ମଙ୍ଗଳ କାମନା ସହିତ ରଖୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ।